ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଜାତୀୟ ରାଜପଥ ପାଇଁ ମୁହାଁମୁହିଁ ହେବେ କି ବିଜେପି ଆଉ ବିଜେଡି? ସଂକେତ ଏହା ହିଁ ମିଳୁଛି। ଯେତେବେଳେ ବିଜେଡି ପକ୍ଷରୁ ଏକ ପ୍ରେସମିଟ୍ରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ପରୋକ୍ଷରେ ବିଜେପିକୁ ଦାୟୀ କରାଯାଇଛି। ଅଧା ଅଧୁରା ଅନେକ ରାଜପଥ ପ୍ରକଳ୍ପ ଶୀଘ୍ର କାମ ସାରିବା ପାଇଁ କେନ୍ଦ୍ର ସରକାର ଆଗ୍ରହ ଦେଖାଉନାହାନ୍ତି। ଓଡ଼ିଶାରେ ବିଜେପି ନେତା ସ୍ୱର ଉଠାଉନାହାନ୍ତି, ଯାହାଫଳରେ ସଡ଼କ ଦୁର୍ଘଟଣାରେ ଅକାଳରେ ଝରିପଡ଼ୁଛି ଅନେକଙ୍କ ଜୀବନ। ବିଜେଡିର ଅଭିଯୋଗ ଉଠିବା ଆଗରୁ ବିଜେପି ବି ଚୁପ୍ ବସିନାହିଁ। ଦିଲ୍ଲୀରେ ନୀତିନ ଗଡ଼କରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଭେଟିବା ପରେ ରାଜ୍ୟ ବିଜେପି ନେତାଙ୍କ ଜୋଶ ବଢ଼ିଛି। ବିଜେଡି ପ୍ରେସମିଟ୍ର ଜବାବ ଦେଇଛନ୍ତି ଦଳର ମୁଖପାତ୍ର ଅନିଲ ବିଶ୍ୱାଳ। କ'ଣ ଏ ରାଜପଥ ପ୍ରସଙ୍ଗ? ଅଧା ଅଧୁରା ନିର୍ମାଣ ପାଇଁ ଦୋଷ କାହାର? ଆସନ୍ତୁ ଦେଖିବା ଏହି ରିପୋର୍ଟ। ସଡ଼କ ଦୁର୍ଘଟଣା ଉଜାଡ଼ି ଦେଉଛି ଅନେକଙ୍କ ଘର ସଂସାର, ଜୀବନ ବି ହୋଇଥିଲା। ରାଜଧାନୀ ରିଙ୍ଗ ରୋଡର ଯୋଜନା କେବଳ ଯୋଜନା ଭିତରେ ହିଁ ରହିଯାଇଛି। ରାଜଧାନୀରେ ଜାତୀୟ ରାଜପଥ ଅବସ୍ଥା ଗାଁ ଗହଳି ମାଟି ରାସ୍ତାଠାରୁ ବି ହୀନ। ଅସରାଏ ବର୍ଷା ହେଲେ ଇସ୍କନ ମନ୍ଦିର ଓ ରସୁଲଗଡ଼ ଅଞ୍ଚଳରେ ଲୋକ ଜଳବନ୍ଦୀ ଅବସ୍ଥାରେ ଭୋଗୁଛନ୍ତି। ଏଥିପ୍ରତି କିନ୍ତୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଧ୍ୟାନ ନାହିଁ। ରାଜପଥ ସମସ୍ୟାର ସମାଧାନ ନହେଲେ ବିଜେଡି ରାଜପଥକୁ ଓହ୍ଲାଇବ ବୋଲି କହିଛି। ଏହା ଆଗରୁ କିନ୍ତୁ ଦିଲ୍ଲୀରେ ନୀତିନ ଗଡ଼କରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଭେଟିବା ଚର୍ଚ୍ଚା 2024 ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିକୁ ଏକ ଭିନ୍ନ ମୋଡ଼ ଦେଉଛି। ଆରୋପର ଜବାବରେ ରାଜ୍ୟ ବିଜେପି ନେତା ଓଡ଼ିଶା ହିତ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ କଥା ମନେ ପକାଇ ଦେଉଛନ୍ତି। ଗତ 11 ତାରିଖ ବୁଧବାର ଦିନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି। ଓଡ଼ିଶାରେ ଆରମ୍ଭ ହୋଇଥିବା ରାଜପଥ ନିର୍ମାଣ ପ୍ରକଳ୍ପ ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଛନ୍ତି। ନୀତିନ ଗଡ଼କରୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ NH 55 ଅନ୍ତର୍ଗତ ଦୁଇଟି ପ୍ୟାକେଜ, କଟକ ଅନୁଗୁଳ ରାଜପଥ ଓ ଅନୁଗୁଳ ସମ୍ବଲପୁର ସେକ୍ସନ ଉପରେ ଚର୍ଚ୍ଚା ହୋଇଛି। NH 53 ଅନ୍ତର୍ଗତ ତାଳଚେର କାମାକ୍ଷାନଗର bypass, Sambalpur ring road, coastal highway ଓ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ଭଳି ପ୍ରକଳ୍ପ ଉପରେ ଜୋର ଦେଇଛନ୍ତି। ଏନ୍ଏଚ୍ଆଇର ଏସବୁ ପ୍ରକଳ୍ପରେ ଆଲାଇନମେଣ୍ଟ, ଟେଣ୍ଡର, ପରିବେଶ ମଞ୍ଜୁରୀ ଭଳି କିଛି କଥା ଉପରେ ଗୁରୁତ୍ୱ ଦିଆଯାଇଛି। ଗଡ଼କରୀଙ୍କ ସହିତ ସାକ୍ଷାତ ପରେ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଜାତୀୟ ରାଜପଥ ପ୍ରକଳ୍ପର ଉନ୍ନତି ଓ ଅଗ୍ରଗତି କ୍ଷେତ୍ରରେ ନୀତିନ ଗଡ଼କରୀ ଓ ପୂର୍ବୋଦୟ ମିଶନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି। ଶିଳ୍ପ କ୍ଷେତ୍ରରେ ବିକାଶ ଓ ସାମାଜିକ ଆର୍ଥିକ ବିକାଶର ଅଭିବୃଦ୍ଧି ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ତତ୍ପରତାରୁ କିନ୍ତୁ ବିଜେଡି ବାରିଛି ରାଜନୈତିକ ଚାଲ। ଯେତେବେଳେ ଚର୍ଚ୍ଚା ଉଠୁଛି 2024ରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ, ବିଶେଷ କରି ଅନୁଗୁଳ କିମ୍ବା ସମ୍ବଲପୁର ଆସନରୁ ପ୍ରତିଦ୍ୱନ୍ଦିତା କରିବେ, ସେ ସମୟରେ ଦିଲ୍ଲୀରେ ସେ ଅନୁଗୁଳ ଓ ସମ୍ବଲପୁର ରାଜପଥ ବିକାଶ ସମ୍ପର୍କରେ ଆଲୋଚନା କରିବା ଧର୍ମେନ୍ଦ୍ରଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଉଷ୍ମ କରୁଛି, ଯାହାର ଖିଅ ଖୋଜି ବିଜେଡି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିବା ବାହାନାରେ ବର୍ଷିଛି ବିଜେପି ଉପରେ। ଓଡ଼ିଶାରେ ଜାତୀୟ ରାଜପଥ ନିର୍ମାଣ ପ୍ରକଳ୍ପରେ କେନ୍ଦ୍ର ଅବହେଳା କଥା ଉଠାଇଛି। ଜାତୀୟ ରାଜପଥ ନିର୍ମାଣକୁ ଅଧା ଅଧୁରା କରି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ବିଜେପି ଓଡ଼ିଶାର ଜନଜୀବନ ସହିତ ଖେଳୁଛନ୍ତି ବୋଲି ଆରୋପ ଓ ବିରୋଧ ପ୍ରକ୍ରିୟାକୁ ଜୋରଦାର କରିଛି।
କେନ୍ଦ୍ର ବିଜେପି ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ କିନ୍ତୁ ମୁହଁ ଖୋଲିଛନ୍ତି ରାଜ୍ୟ ବିଜେପି ନେତା। ଶ୍ରୀମୟୀ ମିଶ୍ର ଓ ଲେନିନ ମହାନ୍ତିଙ୍କ ପ୍ରେସମିଟ୍ ଜବାବରେ ବିଜେପି ପ୍ରବକ୍ତା ଅନିଲ ମହାନ୍ତି କହିଛନ୍ତି, କଟକ ଅନୁଗୁଳ ସମ୍ବଲପୁର ରାଜପଥ ନିର୍ମାଣର ଅଗ୍ରଗତି ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ପାଇଁ ସମ୍ଭବ ହୋଇଛି। ରାଜ୍ୟ ସରକାର ହିଁ ପ୍ରକଳ୍ପ କାମରେ ବାଧା ସୃଷ୍ଟି କରୁଛନ୍ତି। କୋଷ୍ଟାଲ ହାଇୱେ ଓ ଆଲାଇନମେଣ୍ଟ ପରିବର୍ତ୍ତନରେ ରାଜ୍ୟ ସରକାରଙ୍କ ଅପାରଗତା ସହିତ ଲୋୟର ସୁକତେଲ, ଛେଳିଗଡ଼, କାନପୁର, ସୁବର୍ଣ୍ଣରେଖା, ରେତ ଓ ଦେଓ ଭଳି ଜଳ ସଚେତନ ପ୍ରକଳ୍ପ କାହିଁକି ଅଧା ଅଧୁରା ବୋଲି ପ୍ରଶ୍ନ ଉଠାଇଛନ୍ତି। ପ୍ରଶ୍ନ ଘେରରେ ରାଜ୍ୟର ବିକାଶ ପାଇଁ ନିର୍ମାଣ ହେଉଥିବା ଅନେକ ପ୍ରକଳ୍ପ। ଅଧା ଅଧୁରା ଜାତୀୟ ରାଜପଥ ପ୍ରକଳ୍ପ ପାଇଁ ବିଜେଡି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ବିଜେପିକୁ ଦୋଷ ଦେଉଛି। ବିଜେଡିକୁ ପ୍ରତ୍ୟୁତ୍ତର ଦେଇ ବିଜେପି ବିଜେଡିର ଦୋଷ ଦେଖାଉଛି। ରାଜପଥ ପ୍ରସଙ୍ଗରେ ସାଧାରଣ ଲୋକଙ୍କ ଜୀବନ ବାଜିରେ ଲାଗିଥିବା ବେଳେ ରାଜନୈତିକ ଦଳ ପ୍ରସ୍ତୁତ କରୁଛନ୍ତି ନିର୍ବାଚନ ପାଇଁ ନିଜର ଅନୁକୂଳ ପଥ। ତେବେ ବର୍ତ୍ତମାନ ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।